କଳଙ୍କ। ନିଶା ମହାରଣା ନାରୀ ଜାତି ପାଇଁ କଳଙ୍କ, କଳଙ୍କ। ନିଶା ମହାରଣା ନାରୀ ଜାତି ପାଇଁ କଳଙ୍କ, କଳଙ୍କ, କଳଙ୍କ।
ନିଶା ମହାରଣା ଗୋଟେ ଝିଅ, ଯିଏକି କିଛି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ଅଶ୍ଳୀଳତାର ମାନେ ଷ୍ଟେଟମେଣ୍ଟ ଦେଉଛି, ଯେଉଁଟାକି ଆମ ସମାଜ, ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହଁ। ସେଥିପାଇଁ ଆମେ ଆଜି ମା ଭଗବତୀ ହେଲ୍ପ ଫାଉଣ୍ଡେସନ୍ ଏବଂ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଶିକି ଗୋଟେ ପ୍ରତିବାଦ କରୁଛୁ, ଗୋଟେ ରାଲି କରୁଛୁ। ତାକୁ ପ୍ରତିବାଦ କରିକି ଆମେମାନେ ଆପଣମାନଙ୍କ ମାଧ୍ୟମରେ ତାକୁ ଜଣାଇବା ପାଇଁ ଚାହୁଁଛୁ, ତୁ ସୁଧୁରି ଯା, ଏଭଳି ମନ୍ତବ୍ୟ ଦେନି। ଯେହେତୁ ଆଜିକାଲି ଛୋଟ ପିଲାମାନେ ମଧ୍ୟ ଫୋନ୍ ଧରୁଛନ୍ତି, ସମସ୍ତେ ଜାଣୁଛନ୍ତି ତାର ଯେଉଁ ଭାଷା। ଆମର କହିବାର ସ୍ୱାଧୀନତା ଅଛି, ତା ମାନେ ନୁହଁ ଯେ ଆମେ ପୁରା ନଙ୍ଗଳା ହେଇଯିବା। ଆମର ବାଟରେ ଚାଲିବାର ଅଛି ଅଧିକାର, ତା ମାନେ ନୁହଁ ଆମେ ରାସ୍ତାରେ ନଙ୍ଗଳା ହେଇକି ଚାଲିବା। ତ ସିଏ ଯେଉଁଭଳିଆ ମନ୍ତବ୍ୟ ଦେଉଛି, ତୁରନ୍ତ ତାକୁ ବନ୍ଦ କରୁ ଏବଂ ଯେଉଁ ଚ୍ୟାନେଲ୍ ମାନେ ତାର ଏଇ ଯେଉଁ ଖରାପ ଷ୍ଟେଟମେଣ୍ଟ, ଅଶ୍ଳୀଳତାର ଷ୍ଟେଟମେଣ୍ଟ ପ୍ରଚାର କରୁଛନ୍ତି, ଆମେ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ତାର ଏଇ ଯେଉଁ ମନ୍ତବ୍ୟ ଯେଉଁ ଦେଉଛି ସିଏ, ତାକୁ ପ୍ରସାରଣ ବନ୍ଦ କରନ୍ତୁ। ଯଦି ନିଶା ମହାରଣା ଏଥିରୁ ନିବୃତ୍ତ ନ ହୁଏ, ତ ଆମର ଏହି ଯେଉଁ ଆନ୍ଦୋଳନ ଚାଲିଛି, ଆମେ ଆଗକୁ ରହିବୁ ଯେପର୍ଯ୍ୟନ୍ତ। କାରଣ ଏହାଦ୍ୱାରା ଏହା ପୂର୍ବରୁ ମଧ୍ୟ ଅନେକ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଆସିଛି, ଯେଉଁଟାକି ଆମକୁ ଭଲ ଲାଗୁନି। ଆମ ମହିଳାମାନଙ୍କ, ସେ ପୁରୁଷମାନଙ୍କୁ ମଧ୍ୟ ଏଥିରେ ନଙ୍ଗଳା କରିଦେଇଛି। ମହିଳାମାନଙ୍କୁ ତ ଛାଡ଼, ମହିଳା ହିସାବରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ, ଗୋଟେ ମହିଳା ହିଁ ସେଭଳି ଷ୍ଟେଟମେଣ୍ଟ ଦେଉଛି ଏବଂ ପୁରୁଷମାନଙ୍କୁ ମଧ୍ୟ ସେ କିଭଳି ଭାବରେ କହୁଛି, ତା ଆପଣମାନେ ଜାଣୁଥିବେ। ତେଣୁ ଏହି ଯେଉଁ ଆମର ଯେଉଁ ଆନ୍ଦୋଳନ ଚାଲିବ, ଏଥିରେ ପୁରୁଷ ମହିଳା, ଓଡ଼ିଶାର ସମସ୍ତ ପୁରୁଷ ମହିଳାମାନେ ଏକତ୍ରିତ ହୁଅନ୍ତୁ ଏବଂ ତା ବିରୁଦ୍ଧରେ ଯେମିତି ଥାନା ବାଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମ ସରକାର ତା ନହେଲେ ଆମେ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ।
ତା ନହେଲେ କ'ଣ ହେବ କୁହନ୍ତୁ?
ନିଶା ମହାରଣା କଳଙ୍କ, ନାରୀ ଜାତି ପାଇଁ କଳଙ୍କ, କଳଙ୍କ। ନିଶା ମହାରଣା ନାରୀ ଜାତି ପାଇଁ କଳଙ୍କ, କଳଙ୍କ। ନିଶା ମହାରଣା ନାରୀ ଜାତି ପାଇଁ କଳଙ୍କ, କଳଙ୍କ, କଳଙ୍କ।